ନମସ୍କାର, ଜୟ ଜଗନ୍ନାଥ। ମୁଁ ନ୍ୟୁମରୋଲୋଜିଷ୍ଟ ରେଣୁ ସାହୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁମରୋ କୁଇନ୍କି। ଔଷଧ କେଉଁ ଦିଗରେ ରଖିଲେ ଆମ ପାଇଁ ଲାଭଦାୟକ? ପ୍ରଭୁ କରନ୍ତୁ ଘରେ କାହାକୁ ବେମାରୀ ନ ହେଉ। ଘରେ ଯଦି କାହାକୁ ଗୋଟେ ବେମାରୀ ହେଇଯାଏ, ରୋଗଟେ ଆସିଯାଏ, ତାହେଲେ ଘରଟି କେମିତି ଅସ୍ତବ୍ୟସ୍ତ ହେଇଯାଏ ସେଟା ସମସ୍ତେ ଜାଣିଛନ୍ତି। ଆମେମାନେ ସଦାବେଳେ ପାଇଁ ଚାହାନ୍ତି ସ୍ୱାସ୍ଥ୍ୟ ଠିକ୍ ରଖିବା ପାଇଁ। ଆମର ସ୍ୱାସ୍ଥ୍ୟଟି ଠିକ୍ ରହିଲେ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ଯଦି ଠିକ୍ ରହିଲା, ତାହେଲେ ଆମର ସବୁକିଛି ଠିକ୍ ରହିଲା। ଧରନ୍ତୁ ଆପଣଙ୍କ ପାଖରେ ସବୁ କିଛି ଅଛି, କିନ୍ତୁ ଆପଣଙ୍କ ଶରୀର ଯଦି ଠିକ୍ ନାହିଁ, ତାହେଲେ କିଛି ଠିକ୍ ଅଛି ନା? ଆପଣ ଖାଇପାରିବେ ନା ଶୋଇପାରିବେ ନା ବସିପାରିବେ, ଉଠିପାରିବେ? ତେଣୁକରି ଯଦି ପ୍ରଭୁ କରନ୍ତୁ କାହାକୁ ବେମାରୀ ନ ହେଉ, ଯଦି ଆପଣଙ୍କ ଘରେ କାହାକୁ ବେମାରୀ ହେଇଯାଇଅଛି, ତାହେଲେ ସେ ଯେଉଁ ଔଷଧଟି ଆପଣ ଖାଉଛନ୍ତି କେଉଁ ଦିଗରେ କେଉଁଠି ରଖୁଛନ୍ତି ସେଟା ଆପଣ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ଏବେ ସେଗୁଡ଼ାକୁ ଧ୍ୟାନ ଦିଅନ୍ତୁ ଆଉ ଲେଖିକରି ରଖନ୍ତୁ, କେଉଁ ଦିଗରେ ରଖିବେ, କେଉଁ ଦିଗରେ ରଖିବେ ନାହିଁ। ପ୍ରଥମ ଦେଖନ୍ତୁ, ଆପଣ ଯେଉଁ ଔଷଧଟି ଖାଉଛନ୍ତି କ'ଣ ସେଟାକୁ ଆପଣଙ୍କ ରୋଷେଇ ଘରେ ରଖୁଛନ୍ତି କି? ତାହେଲେ ରଖିବେ ନାହିଁ। କାହିଁକି ରଖିବେ ନାହିଁ ତା ପାଇଁ କହିବି। ତାହେଲେ ଡାଇନିଂ ଟେବୁଲ୍ ଉପରେ ରଖୁଛନ୍ତି କି? ରଖିବେ ନାହିଁ, ତା ପାଇଁ ବି କହିବି। ଆପଣ ଯେଉଁ ବେଡ଼୍ରେ ଶୋଉଛନ୍ତି ସେ ବେଡ଼୍ ସାଇଡ଼୍ରେ ରଖୁଛନ୍ତି କି? ତାହେଲେ ରଖିବେ ନାହିଁ, ତାକୁ ବି କହିବି। ପ୍ରଥମ କହିଥିଲି ରୋଷେଇ ଘରେ ରଖିବେନି। କାହିଁକି ରୋଷେଇ ଘରେ ରଖିବେନି ନା, ଆମେ ଯେଉଁ ଖାଦ୍ୟ ଖାଉଛନ୍ତି, ସଞ୍ଜ ସକାଳେ ବନା ହେଉଛି ଆମର ଖାଦ୍ୟ ଯେଉଁ, ସେଟା କ'ଣ ନା ସେଠିକାର ଏନର୍ଜିଟା ଆମର ଖାଦ୍ୟରେ ଯାଏ, ଯେଉଁଟାକୁ ହେଉଛି ପଜିଟିଭିଟି, ଯେଉଁଟା ଆମ ଦେହକୁ ସେ ଖାଦ୍ୟଟା ପୌଷ୍ଟିକତା ଦିଏ। ସେଇଭଳି ଆମ ଖାଦ୍ୟଟା ଆମ ପାଇଁ 3 ଟାଇମ୍ ବନୁଥାଏ, ତେଣୁକରି ସେଠିକା ଏନର୍ଜିଟା ଆମର ସେଇଭଳି ଥାଏ। ସେ ଔଷଧଟା ଯେତେବେଳେ ସେଇଠି ରୁହେ, ଯେଭଳି ଆମ ଖାଦ୍ୟ ଖାଆନ୍ତି, ଯେଉଁ ଏନର୍ଜିଟା ଯାଏ ସେ ଔଷଧକୁ ସେଇଭଳି ଯାଏ। ସେଇଭଳିଆ ସେ ଔଷଧଟା ଆମ ସହିତ ପୁରା ଆଦି ହେଇଯାଏ 3 ଟାଇମ୍ ଖାଇବା ପାଇଁ। ତେଣୁକରି ଆପଣ କେଉଁଠି ଔଷଧ ରୋଷେଇ ଘରେ ରଖିବେ। ତାପରେ ଆପଣଙ୍କୁ କହିନି ଡାଇନିଂ ଟେବୁଲ୍। ଆମେ କ'ଣ କରନ୍ତି ନା, ଆମ ସୁବିଧା ପାଇଁ ମନେ ରଖି ରହିବନି ବୋଲି ଭାବିକି ଆମେ ଔଷଧଟାକୁ କ'ଣ କରନ୍ତି ନା, ଡାଇନିଂ ଟେବୁଲରେ ଯେଉଁ ଫଳ ଟ୍ରେଟା ଥାଏ ସେ ସାଇଡ଼୍ରେ ଗୋଟେ ଟ୍ରେରେ ପୂରେଇକି ରଖିଥାନ୍ତି, କାହିଁକିନା ଆମେ ଖାଇବୁ ଔଷଧଟାକୁ ଖାଇଦେବୁ। ଏ ଯେଉଁ ଖାଇବୁ, ଖାଇଲା ପରେ ଔଷଧଟାକୁ ଖାଇଦେବି, ଏ ଯେଉଁ ଚିନ୍ତାଟା ଯେଉଁ ଆମର ସବକନସିୟସ୍ ମାଇଣ୍ଡ ସ୍ୱୀକାର କରିଦିଏ, ସେଇଟା ହେଉଛି ବହୁତ ଖରାପ। ତାହେଲେ ସେ ମୁଣ୍ଡ ଯେତେବେଳେ ଆପଣ ଖାଉଥିବେ, ମୁଣ୍ଡ ଚିନ୍ତା କରେ ଯେ ମୁଁ ଖାଇସାରିଲା ପରେ ଔଷଧ ଖାଇବି। ସେଇଭଳି ଆପଣଙ୍କର ଔଷଧ ରେଗୁଲାର ପୁରା ଲାଗି ରୁହେ ଯେ ଖାଇସାରିଲା ପରେ ମୁଁ ଖାଇବି, 3 ଟାଇମ୍ ଲାଗିଯାଏ। ତେଣୁକରି ଆପଣ ସେଠି ଔଷଧ ରଖିବେ ନାହିଁ। ମୁଁ କହିଛି ନା, ସବୁ ଯେଉଁ ଜାଗାରେ ପ୍ରତ୍ୟେକ ଜାଗାରେ ଗୋଟେ ଏନର୍ଜି କ୍ରିଏଟ୍ ହୁଏ, ସେଟା ପଜିଟିଭ୍ ହେଇଥାଏ, ନେଗେଟିଭ୍ ହେଇଥାଏ, ଆମ ପାଇଁ ଭଲ ଉର୍ଜା ହେଇପାରେ, ଖରାପ ଉର୍ଜା ହେଇପାରେ। ସେଇଭଳିଆ ଆପଣଙ୍କ ବେଡ଼୍ଟା ହେଉଛି ଆପଣଙ୍କ ପାଇଁ କ'ଣ ରେଷ୍ଟ ନେବାର ସ୍ଥାନ, କାହିଁକିନା ଆପଣଙ୍କୁ କ'ଣ ଆରାମଦାୟକ। ତେଣୁକରି ଆପଣ ଯେତେବେଳେ ସେ ସାଇଡ଼୍ରେ ରଖନ୍ତି, ସେ ଏନର୍ଜିଟା ମେଡ଼ିସିନଟା ସ୍ୱୀକାର କରେ। ସେ ମେଡ଼ିସିନ ବି ସେମିତିଆ ଭାବେ କି ଆପଣଙ୍କର ବଡ଼ି ବି ସେଇଭଳିଆ ନେଇଯାଏ। ଔଷଧ ପ୍ରତ୍ୟେକ ଦିନ ଆପଣଙ୍କର ଲାଗି ରହୁ କି ଆପଣ ଆରାମଦାୟକ ମିଳୁ, ଚିନ୍ତାଧାରା ସଦା ପାଇଁ ଆସେ। ତେଣୁକରି ଆପଣ ସେଠି ରଖିବେ। ଆପଣ ମୋତେ ପଚାରିବେ, ଦିଦି ତାହେଲେ ରଖିବୁ ଔଷଧ କେଉଁଠି? ଔଷଧ ରଖିବାର ସବୁଠାରୁ ଭଲ ଜାଗା ହେଲା କେଉଁଟା? ନର୍ଥ ଇଷ୍ଟ, ଯେଉଁଟାକୁ କୁହାଯାଏ ଈଶାଣ କୋଣ। ଈଶାଣ କୋଣରେ ଔଷଧ ରଖିବା ବହୁତ ଭଲ। କିନ୍ତୁ ଈଶାଣ କୋଣ ଯଦି ଆପଣଙ୍କର ପୂଜା ଘର ଅଛି, ସେଠି ଔଷଧ ରଖୁଛନ୍ତି, ସେଠି ରଖିବେ ନାହିଁ। କହିବେ କାହିଁକି ଦିଦି ରଖିବୁ ନା, ଆପଣ ତ କହିଲେ ଈଶାଣ କୋଣ ରଖିବେ। ଈଶାଣ କୋଣରେ ଏଇଥିପାଇଁ ରଖିବେ ନାହିଁ କି ନା ଆମେ ପ୍ରଭୁଙ୍କ ସହିତ ପୂଜା ଘରଟି ଯେତେବେଳେ ଆପଣ କରୁଛନ୍ତି, ଆପଣ ସଦାବେଳେ ପ୍ରଭୁଙ୍କ ସହିତ ଜଡ଼ିତ। ଟିକେ କଥା ହେଲେ ପ୍ରଭୁକୁ ଆମେ ଡାକନ୍ତି, ପ୍ରଭୁଙ୍କୁ କରନ୍ତି। ସେ ଯେଉଁ ଜଡ଼ିତ ପ୍ରଭୁଙ୍କ ସହିତ, ସେମିତି ଆପଣ ବି ପୁରା ଜଡ଼ିତ ହେଇଯିବ ଔଷଧ ସହିତ। ପୁରା ଆପଣ ଯେଉଁଟା ପ୍ରଭୁକୁ ସଞ୍ଜ ସକାଳେ ଡାକନ୍ତି, ସେମିତି ଆପଣଙ୍କର ଔଷଧ ସହିତ ହେଇଯିବ। ତାପରେ ଆପଣ କ'ଣ ମୋତେ କହିବେ, ତାହେଲେ ଦିଦି ଔଷଧ ରଖିବୁ କେଉଁଠି? ନା ଔଷଧଟି ଆପଣ ଆପଣଙ୍କ ବେଡ଼ରୁମ୍ର କେଉଁଟା ନର୍ଥ ଇଷ୍ଟରେ ରଖିଦେବେ। କେମିତି ରଖିବେ ନା ଗୋଟେ ଡିବାରେ ପୂରେଇକି ରଖିବେ। କାହିଁକି ନା ନର୍ଥ ଇଷ୍ଟଟା ହେଉଛି ହିଲିଂ, ବ୍ଲେସିଂ ଜାଗା, ଗୁରୁଙ୍କ ଜାଗା, ସେଠି ରହିଲେ ପ୍ରଭୁଙ୍କୁ ବ୍ଲେସିଂ ମିଳେ ଔଷଧକୁ। ସେ ଔଷଧଟା ଆମେ ଖାଇଲେ ସେଟା ଆମର କ'ଣ ହୁଏ ନା ଇମ୍ୟୁନିଟି ପାୱାରଟା ବଢ଼ାଏ। ଏଟା ଜାଣିଗଲେ। ତାପରେ ଆପଣ ଆଉ କେଉଁ ଦିଗରେ ରଖିବେ ନା ବାୟବ କୋଣ, ନର୍ଥ ୱେଷ୍ଟ। ନର୍ଥ ୱେଷ୍ଟର କେଉଁ ଔଷଧ ରଖିବେ ନା ଯାହାର ଲମ୍ବା ବେମାରୀ ଚାଲିଥିଲା, ଡକ୍ଟର କହିଛି ଆଉ 15 ଦିନ ପରେ ତା ଔଷଧଟାକୁ ବନ୍ଦ କରିଦେବେ, ତା ରୋଗଟି ଠିକ୍ ହେଇଯିବ, ତାହାରି ଔଷଧକୁ ଗୋଟେ ଡିବାରେ ପୂରେଇକି ନର୍ଥ ୱେଷ୍ଟରେ ରଖିବେ। ନର୍ଥ ୱେଷ୍ଟରେ ରଖିଲେ କ'ଣ ହେବ ନା ଯେଉଁ ଔଷଧଟି ଶେଷ ହେଲାକୁ ରୋଗୀଟାର ବେମାରୀଟି ବି ଠିକ୍ ହେଇଯାଇଥିବ, ଆଉ ସେ ବେମାରୀ ବ୍ୟାକ୍ କରିବନି। ଏଣେ ଆପଣଙ୍କର ଔଷଧ ସରିଯାଇଥିବ, ଆଉ ତେଣେ ବେମାରୀ ବି ସରିଯାଇଥିବ। ତେଣୁକରି ହାୱା ଭଳିଆ ବେମାରୀ ଉଡ଼ିଯିବ, ସରିଗଲା। ଆଜିକାଲି ଏଇ ଦିଗ ଗୁଡ଼ାକ ରଖିଲେ। ତାପରେ ଆପଣ କହିବେ, ଆମେ ଦିଦି ଯେଉଁ ଔଷଧ ଏମର୍ଜେନ୍ସି ଔଷଧଟା କେଉଁଠି ରଖିବୁ? ଆଜିକାଲି ପ୍ରାୟ ଲୋକମାନେ ଘରେ ଷ୍ଟୋର୍ କରିକି ମେଡ଼ିସିନ ଗୁଡ଼ା ରଖିଦେଉଛନ୍ତି। ଏ ମେଡ଼ିସିନ ଅଧିକ ରଖିବେନି ଏକଦମ। ଆପଣଙ୍କର କିଛି ମେଡ଼ିସିନ ଯେଉଁଟା ଏମର୍ଜେନ୍ସି ମେଡ଼ିସିନ, ତାକୁ କ'ଣ କରିବେ ନା ପଶ୍ଚିମ ଦିଗରେ ରଖିବେ। ପଶ୍ଚିମ ଦିଗରେ ଗୋଟେ ଡିବାରେ ପ୍ୟାକ୍ କରିକି ରଖିବେ। ଆ ଦ୍ୱାରା ଆପଣଙ୍କର ଲାଭ ହେବ। ଆଉ ଏଇଗୁଡ଼ା ଛୋଟ ଛୋଟ ଗୁଡ଼ା ଦେଖିଲେ ନା ଆପଣଙ୍କ ଘରକୁ ଅଧିକ ମେଡ଼ିସିନ ଆସିବ ନା ବେମାରୀ ଆସିବ। ବେମାରୀ ଆସିଲେ ସିନା ମେଡ଼ିସିନ ଆସିବ। ଏଇ ଛୋଟ ଛୋଟ ଉପାୟ ଗୁଡ଼ାକ ଦେଖନ୍ତୁ, ଆପଣଙ୍କ ଜୀବନକୁ ଅତି ଖୁସିମୟ ବନାନ୍ତୁ। ଆଉ ଦିଦି ଚ୍ୟାନେଲରେ ଏଇ ଉପାୟ ଗୁଡ଼ା ଦେଖିବାକୁ ପାଇବେ। ମନେ ଅଛି ଦିଦି ଚ୍ୟାନେଲଟିକୁ କ'ଣ ନମ୍ବର କୁହନ୍ତି, କମେଣ୍ଟରେ ଜଣାନ୍ତୁ। ନମସ୍କାର, ଧନ୍ୟବାଦ।